ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଉ ଆଜିର ସକାଳୁ ସକାଳୁ କ'ଣ ସବୁ କାମ କରିବା। ଆଉ ପ୍ରବଳ ଭୋକ ଲାଗିଲାଣି, ଗାଧୋଇକି ଆସିଲା ପରେ କ'ଣ ଟିକେ ଖାଇଦେବା। ଚାଲନ୍ତୁ, ଖାଇସାରିଲା ପରେ ଦେଖିବା ମୁଁ ଆଜି ଦିନ ସାରାର କ'ଣ କ'ଣ ସବୁ କରୁଛି। ଆଉ ମୁଁ ତ ଭଲରେ ଅଛି, ଆଉ ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି କି। ଆଉ ଟିକେ ମୋ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ ଆଉ ମୋତେ ଆଗକୁ ବି ନିଅନ୍ତୁ ଟିକେ। ଭଲ ଲାଗୁଥିଲେ ନିଅନ୍ତୁ, ଆଉ ଯଦି ବି କ'ଣ ଆବଶ୍ୟକ ମୋତେ କହିବେ, କେମିତି କ'ଣ ମୁଁ ତ ଯେମିତି ଯାହା ପାରୁଛି କରିକି ଦେଉଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଟିକେ ଖାଇଦେବା ଆଗେ। ଖାଇସା ଖରା ତ ଦେଖୁଥିବେ କେମିତି ହେଉଛି, ପ୍ରବଳ ଖରା ହେଉଛି। ଚାଲନ୍ତୁ ଯିବା। ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ, ଏତିକି ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତନାଥ ଜଗନ୍ନାଥଙ୍କ ପାଖରେ। ଚାଲନ୍ତୁ।
ମୁଁ କଣ ପିନ୍ଧୁଛି ମୁଁ ଜାଣିଛି ତାର କଣ କ୍ୱାଲିଟି।
ତୁ ଜାଣିନୁ, ତୁ ଆଉ କଣଟେ ଜାଣିଛୁ?
ଜିମି ଡାକିଦେନି, ମୁଁ କହିଲି ଧଣ୍ଡି ଏକାଥରେ କହିଲା, ମୁଁ କୋଉଠି ଥିଲା? ଏଇଠି ବା, ମୁଁ ଏଇଠି।
ଏ ଆମେ ଦବ ଚିନି ଦବ ନେଇ ଚାଲ, ଭାତ ଖାଇଦେବୁ ଘରେ।
ଆଉ ଯିବ ନାହିଁ, ସଇଲା।
ମା ନା ଭିଡ଼ିଓ ବନେଇବା ପାଇଁ ଏହା ସବୁ କରୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମହୁଲ ଗଛ। ଦେଖନ୍ତୁ କେଡ଼େ ସୁନ୍ଦର ମହୁଲ ହେଇଛି। ଏଇ ଦେଖନ୍ତୁ, ଏଇଟା, ଏଇ ଦେଖନ୍ତୁ ମହୁଲ। ଏଇ ଯେଉଁ ଫଳଟା, ଏଇଟା ହେଲା ମହୁଲ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ମହୁଲ। ଏଇଟା ଛୋଟ ଗଛଟେ ନା, ଏଇଟା ଛୋଟ ଗଛଟେ। ଏଇ ମହୁଲ କେତେ ହେଇଛି, ବାସ୍ନା ମାନେ ଏତେ ସୁନ୍ଦର ଆସୁଛି। ଏଇ ମହୁଲ ବି ପଡ଼ିଛି, ଏଇ ଗୋଟେ ମହୁଲ ଏପଟେ ବି। ଏଇ ମହୁଲ ଏଇଟା ଗୋଟେ। ଦେଖନ୍ତୁ ସାଙ୍ଗମାନେ, ମାନେ ଭାତ ହେଇଗଲାଣି, ଭାତ ଏବେ ଗାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ମୁଗ ଡାଲି। ମୁଗ ଡାଲି କରିବା ପୂର୍ବରୁ ଥରେ ଟିକେ ବାଲଛଣା ଭଲକି କରିଦେବେ। କରିକି କଲେ ଟିକେ ଭଲ ହେବ, କାହିଁକିନା ବାଲି ବାଲିଆ କୁଆଡ଼େ ବି ଯଦି ରହିଯାଇଥିବ ଲାଗିବନି। ଦେଖନ୍ତୁ, ଏଇଟା ଡାଲି, ଡାଲିଟା ଟିକେ ବସେଇଦେବା, ଏଇଟା ଟିକେ ଧୋଇଦେବା। ଡାଲିଟା ବସେଇଦେବା ଟିକେ। ଡାଲି ବସେଇଦେଲି। ଡାଲି ହେଇସାରିଲା ପରେ